ଆପେଲ ମାନେ ସେଉ, ଗ୍ରେପ୍ସ ମାନେ ଅଙ୍ଗୁର, ବାନାନା ମାନେ କଦଳୀ, ଜ୍ୟାକଫ୍ରୁଟ ମାନେ ପଣସ, ପାଇନାପଲ ମାନେ ସପୁରୀ, ପପେୟା ମାନେ ଅମୃତଭଣ୍ଡା। ଆଚ୍ଛା, ଲିଚି ମାନେ ଲିଚି ହେଲା। ହଁ, ଆଉ କଣ ରହିବ? ପୋମେଗ୍ରେନେଟ ମାନେ ଡାଳିମ୍ବ। କଣ? ଡାଳିମ୍ବ। ଆଚ୍ଛା, ଗୁଆଭା ମାନେ ପିଜୁଳି। ଆଉ କଣ କହିଲ? ଆଉ କିଏ କହିବ କା ନା ଆଉ ଫ୍ରୁଟ ନା? ବାନାନା କଦଳୀ। ମ୍ୟାଙ୍ଗୋ ମାନେ ଆମ୍ବ। ଗ୍ରେପ୍ସ ମୁଁ କହିଛି ଅଙ୍ଗୁର, ଆପେଲ ହେଲା ସେଉ, ବାନାନା ହେଲା କଦଳୀ, ୱାଟରମେଲନ ହେଲା ତରଭୁଜ, ପପେୟା ମାନେ ଅମୃତଭଣ୍ଡା, ପାଇନାପଲ ମାନେ ସପୁରୀ। ଆଉ କଣ ରହିଲା? ଗୁଆଭା ମାନେ ପିଜୁଳି ନା ନାଇଁ?
କିଏ ଗୋଟା କଣ କହୁଛି?
ତାହେଲେ ମୁଁ ଆଉ ଥରେ କହିବି ସବୁ ଫଳ ନା, ତୁମେ ମାନେ ଆଉ ଥରେ ମନେ ରଖିବ। ଆପେଲ ମାନେ ସେଉ, ବାନାନା ମାନେ କଦଳୀ, ଗୁଆଭା ମାନେ ପିଜୁଳି, ଗ୍ରେପ୍ସ ମାନେ ଅଙ୍ଗୁର, ପାଇନାପଲ ମାନେ ସପୁରୀ, ପପେୟା ମାନେ ଅମୃତଭଣ୍ଡା, ପୋମେଗ୍ରେନେଟ ମାନେ ଡାଳିମ୍ବ, ଲିଚି ମାନେ ଲିଚି, ଆଉ ୱାଟରମେଲନ ମାନେ ତରଭୁଜ। ଆଉ କଣ ରହିଲା? ମ୍ୟାଙ୍ଗୋ ମାନେ ଆମ୍ବ। ଏବେ ସବୁ ପିଲାଙ୍କର ମନ ରହିଲା? ମୁଁ ଯାହାକୁ ପଚାରିବି ସେ କହିବ ମତେ। ଆଚ୍ଛା, ମ୍ୟାଙ୍ଗୋ ମାନେ କଣ କହିଲ? ମ୍ୟାଙ୍ଗୋ ମାନେ ଭେରି ଗୁଡ। ଆପେଲ ମାନେ, ୱାଟରମେଲନ ମାନେ, ଆଚ୍ଛା, ଗୁଆଭା ମାନେ? ଗୁଆଭା ମାନେ ପିଜୁଳି। ପୋମେଗ୍ରେନେଟ ମାନେ ଡାଳିମ୍ବ। ଆଚ୍ଛା, ପପେୟା ମାନେ? ପପେୟା ମାନେ ଅମୃତଭଣ୍ଡା। ୱାଟରମେଲନ ମାନେ? Very good. ତାହେଲେ ଇଂଲିଶରେ ତୁମେ ଫଳ